ଟିଟିଲାଗଡ଼ରେ ହେବାକୁ ଥିବା ଅଲ୍ ଓଡ଼ିଶା ପାଓ୍ବାର ଲିଫ୍ଟିଂ ଚାମ୍ପିୟନସିପ ପାଇଁ ଖୋର୍ଦ୍ଧା ଜିଲ୍ଲାରୁ 55 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ପାଓ୍ବାର ଲିଫ୍ଟିଂ ଆସୋସିଏସନ ଅଫ ଓଡ଼ିଶା ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯାହା ଫେବୃଆରୀ 20 ତାରିଖରୁ 23 ତାରିଖ ଭିତରେ ଖେଳାଯିବ। ଏହି ପ୍ରତିଯୋଗିତାରେ ରାଜ୍ୟରୁ ପାଖାପାଖି 400 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାରୁ 55 ଜଣ ପ୍ରତିଯୋଗୀ ଭାଗ ନେବେ। ଏନେଇ ଭୁବନେଶ୍ୱରରେ ପ୍ରେସମିଟ୍ କରି ସୂଚନା ଦେଇଛି ଖୋର୍ଦ୍ଧା ଜିଲ୍ଲା ପାଓ୍ବାର ଲିଫ୍ଟିଂ ଆସୋସିଏସନ।
ହେଉଛି ଆମର ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆମର ଟୋଟାଲ 55 ପ୍ରତିଯୋଗୀ ଭାଗ ନେଉଛନ୍ତି, ଯେଉଁଟା ଆମର ଫେବୃଆରୀ 20ରେ ହେବାର ଅଛି ଷ୍ଟେଟ୍ ମିଟ୍ଟା, ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ୍ state meet ହେବାର ଅଛି ଷ୍ଟେଟ୍ଟା। ସେଥିରେ ଆମର 10ରୁ ଉର୍ଦ୍ଧ୍ୱ ମହିଳା ଏବଂ 45 ପୁରୁଷ ଭାଗ ନେଉଛନ୍ତି, ସବୁ ବର୍ଗର, ମାନେ junior, senior, sub junior, master ସବୁ ମିଶିକି ଟୋଟାଲ 55 ପ୍ରତିଯୋଗୀ ଭାଗ ନେଉଛନ୍ତି ଆମର ଏଥିରେ।
ପାୱାର ଲିଫ୍ଟିଂ କମ୍ପିଟିସନ୍ ଚାମ୍ପିୟନସିପ୍ ଅଛି, ଷ୍ଟେଟ୍ ଆମର ଅଛି ଟିଟିଲାଗଡ଼ରେ, ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଯାଉଛି।
କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ହେବ ଷ୍ଟେଟ୍। ମୁଁ ଆଗରୁ ଡିଷ୍ଟ୍ରିକ୍ଟ ଖେଳିଛି, କିନ୍ତୁ ଷ୍ଟେଟ୍ କେବେ ଖେଳିନଥିଲି। ଏଇଟା ମୋ ପାଇଁ ଫର୍ଷ୍ଟ, ତେଣୁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି।